ନିହାତି ଭାବେ ଦେଖନ୍ତୁ, ଜାନୁଆରୀ 7ରେ ଏଇ RMC ଗୋଦାମ ଠାରେ ବହୁତ ଆଡମ୍ବରରେ ଯୋଉ ଆରମ୍ଭ ହେଇଥିଲା, ସମସ୍ତେ ଖୁସି ଥିଲେ, ଆମର ମଣ୍ଡି ଖୋଲିଗଲା। ଦେଖିଲା ବେଳୁ ଆଜି ବି ଅବ୍ୟବସ୍ଥା କୋଉଠି ଆପଣ ନିଜେ ଦେଖନ୍ତୁ, କ୍ୟାମେରା ବୁଲେଇକି ଆପଣଙ୍କୁ କିଛି ଲାଗୁଛି ଏଠି ମଣ୍ଡି ପଏଣ୍ଟ ଭଳିଆ? ଗୋଟେ ଟେଣ୍ଟ ନାହିଁ, କିଛି ନାହିଁ, ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ, କିଛି ନାହିଁ। ଆସିଲେ ଯୋଉ ଧାନ ନେଇକି ଆସୁଛନ୍ତି, ସେମାନଙ୍କୁ 3 ଦିନ ପାଇଁ ଜଗିବାକୁ କହୁଛନ୍ତି, କୋଉ ବି ଅଫିସର ଦେଖାଯାଉନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ଆଜି ଜିଲ୍ଲା ପରିଷଦ ବାଲରାଜୁ ମୋତେ ଫୋନ୍ କରି କହିଲା ବେଳେ ମୁଁ ଆସି ପହଞ୍ଚିଲା ବେଳେ ଶହ ଶହ ଚାଷୀମାନେ ଥିଲେ। ସମସ୍ତଙ୍କର ଗୋଟେ ହିଁ ଉଦ୍ବେଗ, ଆମକୁ ଏଠି କଥା ଶୁଣିବା ପାଇଁ କିଏ ନାହାନ୍ତି। ହଠାତ୍ ପଠେଇ ଦେଉଛନ୍ତି। ଏଠି କଥା କହିଥିଲେ କି ଏଇଠି ରିସିଭ୍ କରିବେ, ତାପରେ ଚାଷୀକୁ ପଠେଇଦେବେ। ତାପରେ ଆଙ୍କର ଦାୟିତ୍ୱ ଥିଲା ମିଲ୍କୁ ନେଇକି ପଠେଇବାର। କିନ୍ତୁ କେତେ ଚାଷୀମାନଙ୍କୁ କହୁଛନ୍ତି ଯାଇକି ମିଲ୍କୁ ଯାଇକି ଧରିକି ଯାଅ। ସେଇଠି ଗଲାବେଳେ ମାନେ 80 କେଜି ବ୍ୟାଗ୍ ଧରି ଗଲାବେଳେ ତାଙ୍କୁ 4 କେଜି ଧାନ କାଟିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏସବୁ ଆଗ ସେମାନେ ହତାଶ ହେଇକି ଅଛନ୍ତି। ଆଜି ବି କହଳ ଯେଉଁ କରିବାର ଥିଲା, ସେଟାର କିଛି ଘୋଷଣା ହେଇନି। ଯେଉଁ କ୍ଷତି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ତାର ବି କିଛି ଘୋଷଣା ବର୍ତ୍ତମାନ ଯାଏଁ କରିନାହାନ୍ତି। ଏସବୁ ଅବ୍ୟବସ୍ଥା ପାଇଁ ଗୋଟେ ସମାଧାନ ଖୋଜିବା ପାଇଁ ADM ଆସିଛନ୍ତି, ନିଜେ CS ଆସିଛନ୍ତି, ARCS ଆସିଛନ୍ତି। ଆଉ ଆଗାମୀ ଦିନରେ କେମିତି ହେଲେ ବି ଆମର ଯେତିକି ଚାଷୀ ଭାଇଙ୍କର ଧାନ ଉଠେଇବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର। କେମିତି ସୁରୁଖୁରୁରେ ଉଠେଇବେ, 3100 ଯେଉଁ କୁଇଣ୍ଟାଲ ଦେବା ଥିବା ପିଛା, ସେଇଟା କେମିତି ଆମ ଚାଷୀ ଭାଇମାନେ ପାଇବେ, ଆଜି ତାଙ୍କୁ ସେଇଟା ଆମେ ଦାବି କରୁଛୁ। ନିହାତି ଭାବେ ତାର ଉତ୍ତର ରଖିବାର ଆଜି ବର୍ତ୍ତମାନ ସମୟ ପଳେଇ ଆସିଛି। ସେମାନେ ଯଦି ଘରେ ବସିବେ ଆଉ ଚାଷୀମାନଙ୍କ ପାଖେ ସେ ଧୈର୍ଯ୍ୟ ରହୁନି। ଆଗାମୀ ଦିନରେ ଯାହା ବି ହେବ, ରାଜ୍ୟ ସରକାର ସେବା ପାଇଁ ସମାଧାନ ହେବେ।
ଆଜି କ'ଣ ଡିସାଇଡ୍ ହେଲା ସାର୍?
ଆଜି
ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଲେ, କ'ଣ ଡିସାଇଡ୍ ହେଲା?
ତିନି ତିନିଟା ପଏଣ୍ଟ ତାଙ୍କୁ ଏଠି ଯୋଉ ଅବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଠିକରେ କରିବୁ, ଟେଣ୍ଟ ଫେଣ୍ଟ ବାନ୍ଧିବେ, ପାଣି ପିଇବା ବ୍ୟବସ୍ଥା କରିବେ। ଯୋଉମାନଙ୍କୁ ଯୋଉ ପଏଣ୍ଟରେ ଯୋଉ ଗାଁରେ ସେଠି ଯାଇକି ସେକ୍ରେଟାରୀ ମାନେ ଚଏସ୍ କରିଦେବେ, ଯୋଉଟା ଭଲ ଅଛି ଏଇଠିକି ଆଣିବେ, ଏଠୁ ଯାଇକି ମିଲକୁ ଯିବ। କିନ୍ତୁ ସବୁ ଆଣିଲା ପରେ ତାଙ୍କୁ ହତାଶ କରିବାର କାମଟା ବନ୍ଦ କରିବା ପାଇଁ କୁହାଯାଇଛି। ଆଉ ଯୋଉ ମିଲର ମାନଙ୍କୁ ବି ସେମାନେ କହିଛନ୍ତି, ଏବେ ବନ୍ଦ କରିଛନ୍ତି କି କଟନୀ ଛଟନୀ କରିବେନି, ଯେମିତି ଆସୁଛି ସେମିତି ନେଇକି ତାଙ୍କୁ ସୁରୁଖୁରୁରେ ଚାଷୀ ଭାଇମାନଙ୍କୁ ପଠେଇବେ। ଇଏ ତିନିଟା ଜିନିଷ ଆଜି ସମାଧାନ ହେଇଛି।
ଅଖା ଦେବା ଏବଂ ଟ୍ରାନ୍ସଫର ସୁତୁଲି ଉପରେ କ'ଣ କହିବେ?
ଅଖା ବ୍ୟବସ୍ଥା ତ ବର୍ତ୍ତମାନ ତାଙ୍କର ସମୟ ସରିଗଲାଣି, ଆଉ ଦବା ନବାର ତ ଆଉ ଟାଇମ୍ ନାହିଁ। ସମାନ ଯୋଉ ବ୍ୟାଗରେ ନେଇକି ଆସିବେ, ସେଇଟା ମିଲ୍ ନେବା ପାଇଁ ବାଧ୍ୟ। ଆମର CS ସେଇଟା ପାଇଁ କଥା ଦେଇଛନ୍ତି। ଆଉ ତାଙ୍କର ଯୋଉ କହୁଛନ୍ତି, ତାଙ୍କେ ଯୋଉ ନିଜ ଘରରୁ ଧରିକି ଆସିବେ ମଣ୍ଡିକୁ, ସେଟାରେ ପଇସା ଦେବେନି। ଲେବର ଓହ୍ଲେଇବେ, ନିଜେ ଚାଷୀ ଓହ୍ଲେଇବେ। ଏଠୁ ଓହ୍ଲେଇଲା ବେଳକୁ ଆମର ଯୋଉ ସେ ଅଛନ୍ତି ଆମର RMC ବାଲା, ତାଙ୍କର ନିଜର ଲେବର ସହିତ ଉଠେଇକି ଏଠୁ ନେଇକି ପଠେଇବେ। କିନ୍ତୁ ଯଦି ଯିବ ଡାଇରେକ୍ଟ, ଯଦି ମିଲରକୁ ପଠେଇବେ, ତାର ପଇସା ଦେବା ବ୍ୟବସ୍ଥା ତାଙ୍କ ଦାୟିତ୍ୱ ନେଇଛନ୍ତି, ନେବେ ଦେ।
କହିପାରିବେ କି ଗୋଟେ ଫେଲ୍ ହେଇଛି, ନୂଆ ସରକାର ନୂଆ ପଦ୍ଧତିରେ ଧାନ ସଂଗ୍ରହ କରିବେ, ଚାଷୀର ସମସ୍ୟା ହବନି ବୋଲି କହିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଛି?
ନିହାତି ଭାବେ ମୁଁ ତ ମୋ ଜିଲ୍ଲାର ପୂର୍ବରୁ ଯାହା ଚାଷୀ ଭାଇମାନେ କହୁଛନ୍ତି, ତୁଳନା ତ କରିବେ ନା, ମଣିଷମାନେ ତୁଳନା କରିବା କଥା। ସେଥିପାଇଁ ସେ ତୁଳନା କରୁଛନ୍ତି ପୂର୍ବ ସରକାରରୁ ବର୍ତ୍ତମାନ ସରକାରରେ ବିପୁଳ ଭାବେ ଏଇଟାର ସେମାନେ ଫେଲ୍ ହେଇଛନ୍ତି ବୋଲି ସେମାନେ କହୁଛନ୍ତି। ଧନ୍ୟବାଦ।
ମଣ୍ଡିର ବ୍ୟବସ୍ଥା କିଛି ଯୋଉଟା ହେଇଛି, ସେଇଟା RMC secretary ତାର ମଣ୍ଡିର ବ୍ୟବସ୍ଥା କରିବା ପାଇଁ ସରକାର ନିୟମ ଅଛି। RMC secretary ତାର ତମ୍ବୁ ବାନ୍ଧିବ, ପାଣି ବ୍ୟବସ୍ଥା କରିବ, ଟଏଲେଟ୍ କରିବ, ଯୋଉଟାକି ଆମେ ବାରମ୍ବାର କରୁଛୁ, CCTV camera ଲଗେଇବ, ତାର ଦାୟିତ୍ୱ ରହିଲା RMC ସେକ୍ରେଟାରୀର ଦାୟିତ୍ୱ। ଆଉ ARCS ଦାୟିତ୍ୱ ରହିଲା, ଯେହେତୁ ମଣ୍ଡି ସିଲେକ୍ସନ 5ଟା ମଣ୍ଡିକି ସେମାନେ ଏଇଠି କରିଛନ୍ତି ଆମର RMC market complex ଭିତରେ, ସେଇଠିକି ସବୁ ଧାନ ଆସିବ ବୋଲି ତାର ନିୟମ କରାହେଇଛି।
ଆଜି କ'ଣ ଡିସାଇଡ୍ ହେଲା ସାର୍?
ଆଜି ଡିସାଇଡ୍ ହେଲା ଯେ ଏଇଠି ଆଉ ଥରେ ପୁନଃ ଯେମିତି ମଣ୍ଡିର ଯେମିତି RMC secretary ତାର ସବୁ ପ୍ରକାର ବାନ୍ଧିବ, ମଣ୍ଡି ଟଏଲେଟ୍ କରିବ, ଜଳ ଯୋଗେଇବ, ଖାଇବା ପିଇବା ବ୍ୟବସ୍ଥା କରିବ, ତାକୁ ଆଜି ଡାଇରେକ୍ସନ କରାହେଲା।
ସାର୍, ବହୁତ ଥର ଯେଥର ବି ହେଉଛି ଚାଷୀଙ୍କ ପାଇଁ ପ୍ରତିଶ୍ରୁତି ଦିଆଯାଉଛି, ପ୍ରତ୍ୟେକ ବର୍ଷ ଚାଷୀ ହଇରାଣ ହେଉଛନ୍ତି ସାର୍।
ନାଇଁ, ପ୍ରତ୍ୟେକ ବର୍ଷ ନାଇଁ, ଏଥର ନୂଆ ସିଷ୍ଟମ କରାହେଇଛି। ଆମର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ମଣ୍ଡିକି ଧାନ ଆଣି ମଣ୍ଡିରେ ଏଠି ଧାନ ଯାଞ୍ଚ କରାହେଲା ପରେ ଏଠୁ ମିଲର ଉଠେଇକି ନେବ ତାର ମିଲ୍ ପଏଣ୍ଟକୁ। ତେଣୁ ଏଥିରେ ଡିସାଇଡ୍ କରାହେଲା, ଯୋଉ ସେକ୍ରେଟାରୀ ମାନେ ଯୋଉ ଦାୟିତ୍ୱରେ ଅଛନ୍ତି ଯୋଉ ସୋସାଇଟିର, ସେମାନେ ଧାନଟାକୁ ଯାଇକି ଆଗତୁରା ଯୋଉମାନଙ୍କୁ ଟୋକନ ଦେବେ, ସେମାନେ ଆଗତୁରା ତାଙ୍କ ଘରେ ବୁଲିକି ଗାଁରେ ବୁଲିବେ, କୋଉ ସୋସାଇଟି ଦେଲେ 10 ଜଣ ପାଖକୁ ଦେଲେ, ସେମାନେ ଯାଇ ଧାନ ପରୀକ୍ଷା କରିକି ତାପରେ ଧାନ ମଣ୍ଡିକି ଆଣିବାକୁ ତାଙ୍କୁ ଡାଇରେକ୍ସନ ଦେବେ।
ବର୍ତ୍ତମାନ ଚାଷୀକୁ ଅଖା ଦିଆଯାଇଛି କି?
ଅଖା ଏବେ ତ ଦିଆଯାଇନି। ତ ଅଖା ଯେହେତୁ ଚାଷୀମାନେ ଆଗରୁ ପ୍ୟାକ୍ କରି ରଖିଥିଲେ, ମିଲର ତ ଅଖା ଦେବାକୁ ରେଡ଼ି ଅଛି, ମିଲର ଯେହେତୁ ପ୍ୟାକ୍ କରିଦେଇଥିଲେ, ତେଣୁ ମିଲରଙ୍କ ହିତ ଏଇ ଯୋଉ ମିଲର ଦେବାକୁ ରାଜି ଅଛନ୍ତି। ଅଖା ଚାଷୀମାନେ ଯେହେତୁ ପ୍ୟାକ୍ କରିଦେଇଥିଲେ, ତେଣୁ ଆମେ କହୁଛୁ ଯେ ସେ ମିଲର ତାଙ୍କର ଏଇ ଯୋଉ ଚାଷୀମାନେ ସେଇ ଅଖାରେ ମିଲ ପଏଣ୍ଟ ଦେବାକୁ।
ସରକାର ପ୍ରତିଶ୍ରୁତି ଦେଇଥିଲେ ଅଖା ଆଉ ଟ୍ରାନ୍ସଫର ସୁତୁଲିର ବ୍ୟବସ୍ଥା କରାଯିବ, ଏହା ଉପରେ କ'ଣ କହିବେ ସାର୍?
ସୁତୁଲି ନାହିଁ, ଅଖା ଦେବା ପାଇଁ ନିୟମ ଥିଲା। ଆମେ ଅଖା ବି ଚାଷୀମାନେ ଏ ଯୋଉ ମିଲର ଦେବାକୁ ରେଡ଼ି ଅଛନ୍ତି। ଯେହେତୁ ଚାଷୀ ଭାଇମାନଙ୍କର ଅଧିକା ପରିଶ୍ରମ ପଡ଼ିବ ବୋଲିକି ସେମାନେ ଆମେ କହୁଛୁ ସେ ଅଖାଟା ପ୍ୟାକ୍ କରିଛନ୍ତି, ସେଇଟା ନେଇଯିବ ବୋଲି କୁହାଯାଉଛି।
ଚାଷୀ ମଣ୍ଡି ପର୍ଯ୍ୟନ୍ତ ଆଣିବ ନା ମିଲର ପର୍ଯ୍ୟନ୍ତ ନେବ?
ନାଇଁ, ମଣ୍ଡି ପର୍ଯ୍ୟନ୍ତ ଆଣିବ, ମଣ୍ଡିଠୁ ଇଏ ନେବ, ମିଲର ଉଠେଇବ।
ସାର୍, ଇଏ ମଣ୍ଡିରେ ଯୋଉ ପ୍ରକାର ଅବ୍ୟବସ୍ଥା ରହିଛି, ତାପରେ ତା ମାନେ କହିବା କି ଆମେ ଆରଏମସି ସେକ୍ରେଟାରୀଙ୍କର ଯୋଗୁଁ ଏସବୁ ଚାଷୀ ହଇରାଣ
ହଁ, ଏଇଟା ଅବହେଳା। ଠିକ, ଆପଣ ଯାହା କହୁଛନ୍ତି ସତ୍ୟ, ଏଇଟା ନିରାଟ ସତ୍ୟ। ଆରଏମସି ସେକ୍ରେଟାରୀ ପୂର୍ଣ୍ଣାଙ୍ଗ ଦାୟିତ୍ୱ ରହିଛି। ସେ ଚାଷୀମାନଙ୍କୁ ତାର ମଣ୍ଡି ବ୍ୟବସ୍ଥା କରିବ, ଟେଣ୍ଟ କରିବ, ପାଣି ରଖିବ, ଟଏଲେଟ୍ କରିବ, ସବୁ ପ୍ରକାର ସୁବିଧା କରାହେଇଛି। ସେ ସେଇଥିପାଇଁ ତାକୁ ବି କମିଶନ ଦିଆଯାଉଛି। 2% ସରକାର ତାଙ୍କୁ କମିଶନ ଦେଉଛି। ସେ ସେଥିରୁ ଖର୍ଚ୍ଚ କରି ସବୁ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ସାର୍, ପ୍ରତ୍ୟେକ ବର୍ଷ ସଚେତନତା ରଥ ଚାଷୀ ସକାଶେ ହେଉଥିଲା, ବର୍ତ୍ତମାନ ଏ ବର୍ଷ ସଚେତନତା କରାଯାଇନି।
ଏଥର ଆମର ଯାହା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ରହିଲା, ଆମେ ସଚେତନ କରାଗଲାନି। ଏଥର ପୋଷ୍ଟର ବ୍ୟାନର ଚାରିଆଡ଼େ ଲଗା ହେଲା, ସବୁ କରାହେଲା।
ଆଜ୍ଞା, ଗତ ଜାନୁଆରୀ 7ରେ ଆମର ମଣ୍ଡି ଓପନିଂ ହେଇଛି। ଓପନିଂ ହେଇକି ଆମର ଯୋଉ RMCS ପଏଣ୍ଟରେ 6ଟା ପ୍ୟାକ୍ସ ପାଇଁ ସେଣ୍ଟର ଦେଇଥିଲେ। ତାହିଁରୁ ଆର୍ ସୀତାପୁର ପ୍ୟାକ୍ସ, ଆମର ଆର୍ ସୀତାପୁର ପ୍ୟାକ୍ସରୁ ବହୁତ ଚାଷୀ 7, 8 ତାରିଖ ଟୋକେନ୍ ବାହାରିଛି, କିନ୍ତୁ ଆଜି ସୁଦ୍ଧା ସେ ଆର୍ ସୀତାପୁର ପ୍ୟାକ୍ସରୁ 1 କେଜି ବି ଆମେ କିଣିପାରୁନୁ କି କିଣିନାହାନ୍ତି। ସେଥିପାଇଁ ସବୁ ଚାଷୀ ଆସିଥିଲେ। ଆସିକି କ'ଣ ପାଇଁ ଆମର ଧାନ ପ୍ୟାକ୍ସ କାହାକୁ ଦେବୁ, ଆମେ RMC ଯେଉଁଟାକି ମାଣ୍ଡି ପଏଣ୍ଟରେ ଆମେ ଦେବୁ, ଆମ ମିଲର୍ସକୁ ମିଲକୁ ପଠାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। RMCରେ ରଖିବା ପାଇଁ ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି ଆଜ୍ଞା, ଏ RMC ଯେଉଁ କ୍ୟାମ୍ପସ୍ ଅଛି, ଏ ଭିତରେ ପିଲାମାନେ କ୍ରିକେଟ ଖେଳୁଛନ୍ତି, ଅନ୍ୟ ଅନ୍ୟ ଜନ୍ତୁ, ଗାଈ, ଘୁଷୁରୀ, ଅନ୍ୟ ଜନ୍ତୁ ବି ଇଏ ପ୍ରେମିସେସରେ ବୁଲୁଛି। ସେଟା ଦେଖି ଚାଷୀମାନେ ଆମ ଧାନ ପକାଇଲା ପରେ ଆମର ଅବସ୍ଥା ଖରାପ ହେବ ବୋଲି ଡରୁଥିଲେ। ଆଜି RMC secretary, ଅନ୍ୟାନ୍ୟ ଅଫିସର, CSO ଆଉ ARCS, ଆମର ADM sir ସମସ୍ତେ ଆସିଥିଲେ, ବିଧାୟକ ସାର୍ ରହି ଆଜି ସବୁ ଚାଷୀମାନଙ୍କ ସହିତ ଡିସାଇଡ଼ ହେଲା ଯେ ଆମର ଯେତିକି ଧାନ ଆସିବ ଏ ଆର୍ ସୀତାପୁର ପ୍ୟାକ୍ସର ଏ RMC ପଏଣ୍ଟରେ ମଣ୍ଡିରେ ଓହ୍ଲା ହେବ, ପ୍ୟାକ୍ସ କିଣା ହେବ, ଆଉ ମିଲର ସହିତ ତମର କିଛି ସମ୍ବନ୍ଧ ନାହିଁ ବୋଲି ଆଜି ଅଫିସିଆଲ ବୃନ୍ଦ କହିଲେ। ଏଇଟା ଶୁଣି ଚାଷୀମାନେ ଖୁସି ହେଲେ। ଯେହେତୁ ମିଲକୁ ନେଲେ ଧାନ, ସେଠି ଗୋଟେ ବସ୍ତା ପିଛା କେଜି, 2 କେଜି, 3 କେଜି ଯାଏଁ କାଟି ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଧାନ ମିଲକୁ ଯାଇଛି, ଯାହା ଯାହା ପ୍ୟାକ୍ସ କିଣିଛେ, ସମସ୍ତେ କହୁଛି ଯେ ଆମର ଗୋଟେ ବସ୍ତା ପିଛା 2 କେଜି, 3 କେଜି ଏକ୍ସଟ୍ରା ମାଗୁଛନ୍ତି, ଏକ୍ସଟ୍ରା ନେଇଯାଉଛନ୍ତି ବୋଲି କହୁଛନ୍ତି। ଏଇଠି ଯେଉଁ ଆମର ମଣ୍ଡି ପଏଣ୍ଟରେ ଓହ୍ଲେଇବୁ, ସେ ଏକ୍ସଟ୍ରା କାଟିବେନି ବୋଲି ଆମେ ଭାବୁଛୁ। ଏକ୍ସଟ୍ରା କାଟିବେନି ବୋଲି ଆଜି ସବୁ ୱାର୍ଡ଼ ଦେଇଛନ୍ତି। ବିଧାୟକ ସାର୍ ବି ଥିଲେ, ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ସାର୍ ଆଉ ADM sir ସମସ୍ତେ ଥାଇ ଏ ବିଷୟ ଡିସାଇଡ଼ ହେଇଛି। ଚାଷୀମାନେ ଆଜି ସନ୍ଧ୍ୟା ନହେଲେ କାଲିଠୁ ଧାନ ମଣ୍ଡି ପଏଣ୍ଟକୁ ଆଣିବେ।
କହିପାରେ କି ଆମେ ଯେଉଁ ସରକାରଙ୍କର ଭିତ୍ତିଭୂମି ଏବେ ବର୍ତ୍ତମାନ ନଥିବାରୁ ଚାଷୀ ସମସ୍ୟା ସୃଷ୍ଟି ହେଉଛି?
ଆଜ୍ଞା, ବର୍ତ୍ତମାନ ଚାଷୀମାନେ ସେକେଣ୍ଡ କ୍ରପ୍ ପାଇଁ ଏ ସମୟରେ ପ୍ରିପେୟାର ହେଇପାରିଥାନ୍ତେ। ଏ ଧାନ ଯଦି ବିକ୍ରି ହେଇଯାଇଥାନ୍ତା, ସମସ୍ତ ଆକାଉଣ୍ଟରେ ପଇସା ପଡ଼ିଥାନ୍ତା। ସେ ପଇସା ନେଇ ରାଶି, ବିରି, ମୁଗ, ଅନ୍ୟାନ୍ୟ କ୍ରପ୍ ବି କରିବାକୁ ସୁବିଧା ହେଇଥାନ୍ତା। ଏବେ ଅନ୍ୟ କ୍ରପ୍ ପାଇଁ ଚାଷୀ ପାଖରେ ପଇସା ନାହିଁ। ଏପଟେ ଦେଖିଲେ ମାଣ୍ଡି ଦିନକୁ ଦିନ ଲେଟ୍ ହେଉଛି, ଚାଷୀ ଆକାଉଣ୍ଟକୁ ପଇସା ଯାଉନି, ଚାଷୀ ଧାନ ବି ଆଜି ଯାଏ ଧାନ ବିକି ପାରୁନି। ଏଇଟା ପାଇଁ ଚାଷୀମାନେ ଅନ୍ତସନ୍ତ ହେଇ ମାଣ୍ଡି ପାଇଁ ଆଉ ଜିଲ୍ଲା ଆଡମିନିଷ୍ଟ୍ରେସନ ପାଇଁ ଅନେଇ ବସିଛନ୍ତି ଆଜ୍ଞା।
ଏହା ଯେଉଁ ଟ୍ରାନ୍ସଫର ଏବଂ ସୁତୁଲି ଏବଂ ଅଖା ଦେବାର ବ୍ୟବସ୍ଥା ରହିଥିଲା ସରକାର ତରଫରୁ, ଏ ବ୍ୟବସ୍ଥା କ'ଣ ରହିଛି?
ଆଜ୍ଞା, ଲାଷ୍ଟ 10 ବର୍ଷ ହେଲା ମୁଁ ଏ କଥା ଶୁଣୁଛି ଆଜ୍ଞା। ସେ ଅଖା ପଇସା, ସେ ସୁତୁଲି ପଇସା, ଯେଉଁଟାକି ଟ୍ରାନ୍ସପୋର୍ଟ ପଇସା ସବୁ ବହନ କରୁଛି ଚାଷୀ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଉଛି। ସେଇଟା ଚାଷୀ ପାଇବା କଥା। ସେ ପଇସା କେଉଁ ଡିପାର୍ଟମେଣ୍ଟ କହୁଛି, କେଉଁ ଡିପାର୍ଟମେଣ୍ଟ ନେଇଯାଉଛି, ଆଜି ସୁଦ୍ଧା ଆମେ ଜାଣିପାରୁନୁ, ଚାଷୀ ବି ଜାଣିପାରୁନି। ଏଇଟା ଜିଲ୍ଲା ଆଡମିନିଷ୍ଟ୍ରେସନ ଭଲ ଭାବରେ ବୁଝି ଚାଷୀ ଯେମିତି ଏ ପଇସା ପାଇବେ, ଏ ବ୍ୟବସ୍ଥା କରୁଥିଲେ ବହୁତ ଭଲ ହେଇଥାନ୍ତା।
ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଚାଷୀ ମଣ୍ଡିରେ ଧାନ ରଖିବା ପାଇଁ ଚାହୁଁଛି। ମଣ୍ଡିରେ ଧାନ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଅମଙ୍ଗ ହେଉଛନ୍ତି। ଯେଉଁ ପରିସ୍ଥିତିରେ ଚାଷୀ ତାକୁ ଇଚ୍ଛା କରୁନାହିଁ, ତେଣୁ ବାଧ୍ୟ ହୋଇକି ଚାଷୀ ଚାହୁଁଛି ଯେ ମଣ୍ଡିରେ ଧାନ ରଖିବା ପାଇଁ। ମଣ୍ଡିର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ଛାତ ନାହିଁ, ଗାଈ ଘୁଷୁରି ବୁଲୁଛନ୍ତି। ଏ ପରିସ୍ଥିତିରେ ଧାନ ରଖିବା ପାଇଁ କହିଲେ ମଧ୍ୟ ଚାଷୀ ଅମଙ୍ଗ ହେଉଛି। ଏଇଠୁ ଚାଷୀକୁ ମଣ୍ଡି ଛୁଆଁ ପାଇଁ ବୋଲି ମିଲର ୟାର୍ଡକୁ ପଠାଯାଉଛି, ଯେଉଁ ମିଲର ଏଠୁ ବହୁତ ଦୂର ଥିବାରୁ ଚାଷୀ ତାକୁ ପଠାଇବା ପାଇଁ ଅମଙ୍ଗ ହେଉଛି, ଯେହେତୁ ଖର୍ଚ୍ଚାନ୍ତ ଭୟରେ। ଏସବୁ ଜିନିଷ ବର୍ତ୍ତମାନ ଯେଉଁ ସରକାର କହିଥିଲେ ତାର ବିପରୀତ ଦିଗରେ କାମ କରୁଛନ୍ତି, ତାକୁ ବିରୋଧ କରି ଚାଷୀ ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଚାଷୀକୁ ଅଖା ସୁତୁଲି
ଅଖା ଦେବା କଥା, ଅଖା ଦେଇନାହାନ୍ତି କିମ୍ବା ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଦେବା କଥା ସେଇଟା ବି ଦେଇନାହାନ୍ତି। ଏସବୁ ପ୍ରକାର ଅବ୍ୟବସ୍ଥା ହେଇଥିବାରୁ ଚାଷୀ ଆଜି ବାଧ୍ୟ ହେଇକି ଧାନ ଧରିକି ଆସିକିରି ମଣ୍ଡିରେ ଅନଲୋଡ କରିବା ପାଇଁ ବାଧ୍ୟ କରୁଛି।
ଚାଷୀମାନେ ଆଜି ତାଙ୍କର ଅବଶ୍ୟ ବିକ୍ଷୋଭ କରିନାହାନ୍ତି। ଆମକୁ ତାଙ୍କର ଯୋଉ ସମସ୍ୟା ଅଛି ପ୍ରଶାସନକୁ ଜଣାଉଥିଲେ, ମଣ୍ଡିରେ ଆସିକି ଜଣାଉଥିଲେ। ମଣ୍ଡିରେ ଆମର କିଛି ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଇପାରି ନାହିଁ, ସେଥିପାଇଁ ସେମାନେ ଟିକେ ମାନେ ଅସୁବିଧା ଫେସ୍ କରୁଛନ୍ତି। ପର୍ଟିକୁଲାରଲି ଆମର ଯେହେତୁ ଧାନ ମିଲ୍ ମାନେ ସେଟିଂ ହେଇପାରିନି, ମାନେ ଆପ୍ରୁଭ ହେଇପାରିନି ସଫିସିଏଣ୍ଟ ମାତ୍ରାରେ, କାରଣ ଆମର ଯେହେତୁ ମିଲର ମାନେ ଧାନ ସରି ଚାଉଳ ଦେଇନାହାନ୍ତି, ତେଣୁକରି ଆମେ ତାଙ୍କର ଆପ୍ରୁଭ ହେଇପାରିନି। ତ ଆମ ପାଖରେ ଯେହେତୁ କମ୍ ମିଲର ଅଛନ୍ତି, ତେଣୁ ଧାନ ଟିକେ ବେଶୀ ଜଲ୍ଦି ଯାଇପାରୁନି, ଟିକେ ମାନେ ସ୍ଲୋ ହେଇଯାଉଛି। ଯେତିକି କ୍ୱାଣ୍ଟିଟିର ଯିବା କଥା ସେତିକି ଯାଇପାରୁନି। ଏବଂ ତା ସହିତ ଆମର ମଣ୍ଡିରେ ମଧ୍ୟ କିଛି ବ୍ୟବସ୍ଥା ରହିବା ଦରକାର ଚାଷୀମାନଙ୍କ ପାଇଁ, ସେ ବ୍ୟବସ୍ଥା ମଧ୍ୟ ଭଲ ଭାବରେ ହେଇନାହିଁ। ତେଣୁ ଆମେ ଏସବୁ ବ୍ୟବସ୍ଥା ଚାଷୀମାନଙ୍କ ସହିତ ଆଲୋଚନା କରିଛୁ ଏବଂ କେମିତି ଜଲ୍ଦି ଧାନ ଯାଇପାରିବ ତାର ବ୍ୟବସ୍ଥା କରିବୁ।
ସାର୍, ପୂର୍ବ ମିଟିଂରେ ଗୋଟେ ନିଷ୍ପତ୍ତି ହେଇଥିଲା ଯେ ଚାଷୀ ମଣ୍ଡିରେ ଧାନ ଦେଇଦେବେ। ଏବେ ଗୋଟେ ଚାଷୀଙ୍କର ଅଭିଯୋଗ ହେଉଛି ଯେ ମିଲର ଧାନ ନ ନେବା ପର୍ଯ୍ୟନ୍ତ ଧାନ ଚାଷୀର ଜିମ୍ମାରେ ରହିବ ମଣ୍ଡି।
ନାଇଁ, ସେମିତି କିଛି ହବ ନାହିଁ। ଚାଷୀମାନେ ଯେତେବେଳେ ତାଙ୍କର ଯୋଉ ଧାନର ମାନ ଚେକ୍ କରିଦିଆଗଲା, ଚେକ୍ କଲା ପରେ ଯୋଉ ଆମର ସେକ୍ରେଟାରୀ ଆଉ ଟିମ୍ ଅଛନ୍ତି, ଚେକ୍ କଲା ପରେ ସେମାନେ ମଣ୍ଡିରେ ଧାନକୁ ଦେବେ। ମଣ୍ଡିରେ ଧାନ 2 ଦିନ 3 ଦିନ କେତେ ଦିନ ରହିବ ସେଇଟା ଚାଷୀର କୌଣସି ସେଥିରେ ସମ୍ପର୍କ ନାହିଁ।
ସାର୍, ମଣ୍ଡି ଖୋଲିବା ସମୟରେ ଚାଷୀକୁ ଅନେକ ପ୍ରତିଶ୍ରୁତି ଦିଆଗଲା, ବର୍ତ୍ତମାନ ସେମାନେ ପୁଣି ଥରେ ହତାଶ ହୋଇଛନ୍ତି, ସେ ବିଷୟରେ କଣ?
ମାନେ ପ୍ରତିଶ୍ରୁତି ଦେଖନ୍ତୁ, ପ୍ରତିଶ୍ରୁତି ଯଦି କହିବେ ଆପଣ, ପ୍ରତିଶ୍ରୁତି ଆମେ କରିବୁ ବୋଲି ଦିଆଯାଏ, କିଏ ମିଛ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଏବଂ ଯେହେତୁ ଆଜି ମଧ୍ୟ ମୁଁ ଯୋଉ କଥା କହିଲି, ଯୋଉଟା ଅସୁବିଧା ହେଇଛି, ଯୋଉଟା ଆମେ ବ୍ୟବସ୍ଥା କରିପାରୁନୁ, ସେ ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବୁ।
ସାର୍, କହିପାରିବେ କି ଭିତ୍ତିଭୂମି ଅସୁବିଧା ଯୋଗୁଁ ଏ ସମସ୍ୟା ଉପୁଜିଛି ବୋଲି କହିପାରିବେ?
ଆଉ ଭିତ୍ତିଭୂମି ତ ସେମିତି ଅସୁବିଧା ରହିବ, ସେଟା ଯେହେତୁ ସାଚୁରେଟ୍ ହେଇନାହିଁ। ବର୍ତ୍ତମାନ ଆମର ପ୍ରାୟ 24ଟା ଜାଗାରେ ଆମର ଯୋଉ ମଣ୍ଡି ପାଇଁ ଆସିଛି, ସେଥିରେ ସେଡ୍ ତିଆରି ହେବ, ୱେଟିଂ ସ୍ପେସ୍ ସବୁ ତିଆରି ହେବ, RNB ତାକୁ ଟେଣ୍ଡର କରିଛି। ତେଣୁ ଧୀରେ ଧୀରେ ଏଇ ଯୋଉ ଅଛି ଅସୁବିଧା ସେଟା ମଧ୍ୟ ସର୍ଟ ଆଉଟ୍ ହେଇଯିବ।
ମଣ୍ଡିର ଅବସ୍ଥା ଦେଖୁଛନ୍ତି, ଆମର କାଶିନାର ସରି ଆସିଲାଣି, ଫାର୍ଷ୍ଟ ଫେଜ୍ ସରିଲାନି, ସେକେଣ୍ଡ ଫେଜ୍ ସରିଲାନି। ଗତ ନଭେମ୍ବର 21 ତାରିଖରେ ବରଗଡ଼ ଷ୍ଟାର୍ଟ ହେଲାନି, ଏବେ ପର୍ଯ୍ୟନ୍ତ ରାମଲିଙ୍ଗେଶ୍ୱର ମଣ୍ଡିର ଆମର ଇଏ ଗୋସାନ ବ୍ଲକର ଗୋଟେ ଆଜି ପ୍ରୋକ୍ୟୁର ଷ୍ଟାର୍ଟ ହେଲା। ଏବେ ପର୍ଯ୍ୟନ୍ତ ଆମ ଅମଳ ହେବା ଧାନ ଯାକ ଠିକ ଜାଗ୍ରତ କରି ରଖିଛୁ। ଏଇ ଅଦିନିଆ ବର୍ଷାରେ ଆମେ ଯେଉଁ ଅସୁବିଧା ହଉଥିଲୁ, ଆହୁରି ସେଠି କଲର ଚେଞ୍ଜ ହେବା ଜଣ ଜଣ ପାରେ 30-40 ବସ୍ତା ଯାକ ପଡ଼ି ରହିଛି। ଆଜି ଯାଇ ଗୋଟେ ମଣ୍ଡି ପାଇଁ ଆମର ଅର୍ଡର ହେଇନି। ଆଉ ମଣ୍ଡି ପାଇଁ ମଣ୍ଡି ପାଖକୁ ଆମକୁ ଯୋଗାଇବା ପାଇଁ ସରକାର ନିୟମ ଅଛି। ସେ ମଣ୍ଡି ଆଜି ଯାଇ ଗୋଟେ ବସ୍ତା ଅଛି କି ଦେଖନ୍ତୁ, ତାପରେ ଖୋଲା ପଡ଼ିଛି ପଡ଼ିଆଟା, ଆଉ ବର୍ଷା ହେଲେ ବି ଏଇଠି ତିନ୍ତିଯିବ। ଯୋଉଟାକି ଆମ ମଣ୍ଡି ଧାନ ଆଣିବୁ ମଣ୍ଡିରେ ଯୋଗାଇବା ପାଇଁ ସରକାର କାମ ଆମର ବିନତ ଅନୁରୋଧ।
କହିପାରିବେ କି ମଣ୍ଡିର ଭିତ୍ତିଭୂମି ନଥିବା ଯୋଗୁଁ ଚାଷୀ ଅସୁବିଧା?
ହଁ, ମଣ୍ଡିର ଭିତ୍ତିଭୂମି ନଥାଇକି ଚାଷୀ ଅସୁବିଧା ହେଉଛନ୍ତି। ଆଜି ଯାଏ ପ୍ରକ୍ୟୁର ହେଇନି। ଆଉ 40 କେଜି ବସ୍ତା ବ୍ୟାଗ୍ ଯାକ ଦଉଛନ୍ତି, ସେଥିରୁ 2 କେଜି କାଟିବି ବୋଲି କହୁଛନ୍ତି। କ'ଣ ହବ କ'ଣ ନ ହବ କ'ଣ ଜଣା ପଡୁନି ଆଜ୍ଞା। ଏଇଟା ଆମର ଚାଷୀର ଅବସ୍ଥା ଯାକ ଗଜପତି ଜିଲ୍ଲାର। ଆଉ ଏତିକି ପାଇଁ ବୋଲେ ଆମେ ସରକାର ଦାୟୀ କରୁଛୁ ଯେ ଯେତେ ସୁବିଧା ଆଉ ଯେତେ ଜଲ୍ଦି ସୁବିଧା ହବ ପ୍ରୋକ୍ୟୁରମେଣ୍ଟଟା ଜଲ୍ଦି କଲେ ଭଲ ହବ। ଆଉ ତେଲୁଗୁ ଲୋକଙ୍କ ପାଇଁ ଏଇ ପାଣ୍ଡୁଟା ନିହାତି ଆବଶ୍ୟକ ଥିଲା ଆଜ୍ଞା, ସେଥିରେ ବି ଗୋଟେ ଧାନ ବି ବିକା ହେଲେ ଇଏ ଆନ୍ଧ୍ରା ବାଲା ଆସିକିରି ଅଧା ରେଟ୍ରେ କିଣିକି ନେଉଛନ୍ତି। କେତେ ଲୋକ ଅସୁବିଧା ଯୋଗୁଁ ସେମାନେ ବି ବିକି ଦେଇଦେଲେଣି। ଏ ଅସୁବିଧା ଯୋଗୁଁ ଆମେ ଅନୁରୋଧ କରୁ ସରକାର finally as possible as early ଆମର ପ୍ରୋକ୍ୟୁରିଂ ଚାଲୁ।